ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ପିଜ୍ଜା ବନେଇବା, ସିଏ ବି ଆପଣମାନଙ୍କର ରିକ୍ୱେଷ୍ଟରେ। କ'ଣ ପାଇଁ ନା ପିଜ୍ଜାର ସର୍ଟ ଭିଡ଼ିଓରେ ଆପଣମାନେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ପିଜ୍ଜାର ରେସିପି ପୋଷ୍ଟ କରିବା ପାଇଁ, ସେଥିପାଇଁ ମୁଁ ଆଜି କରୁଅଛି। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା, ଆମେ ସସ୍ରୁ ଆରମ୍ଭ କରିବା। ଆଉ ପିଜ୍ଜା ସସ୍ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଦୁଇଟି ବଡ଼ ସାଇଜ୍ର ଟମାଟୋ ନେଇଛି, ଯେଉଁ ଦୁଇଟା କି ମୁଁ ବଏଲ୍ କରିବା ପାଇଁ ଛାଡ଼ି ଦେଇଛି। ତାକୁ ଗୋଟେ ସାଇଡ଼୍ରେ ଆମେ ଆଗେ ବଏଲ୍ କରିବାକୁ ଛାଡ଼ିଦେବା। କ'ଣ ପାଇଁ ନା 15 ମିନିଟ୍ ପାଖାପାଖି ଲାଗିବ ସିଝିବା ପାଇଁ। ଏବେ ଆମେ ପିଜ୍ଜାର ଡୋ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ତସଲାରେ 1 କପ୍ ଉଷୁମ ପାଣି ନେଉଛି, ଯେଉଁଟାକି ହେଲ୍ପ କରିବ ଇଷ୍ଟ କି ରାଇଜ୍ କରିବାରେ। ଆଉ ଅଧ ଚାମଚ ପାଖାପାଖି ଚିନି ନେଉଛି, ସେଟା ବି ଆକ୍ଚୁଆଲି ହେଲ୍ପ କରେ ଇଷ୍ଟ କି ରାଇଜ୍ କରିବାରେ। ଆଉ ମୁଁ ଆଜି ଏଠି ଇନଷ୍ଟାଣ୍ଟ ଇଷ୍ଟ ୟୁଜ୍ କରୁଛି। ଆକ୍ଟିଭ ଇଷ୍ଟ ବି ମିଳେ, କିନ୍ତୁ ମୁଁ ଆଜି ଇନଷ୍ଟାଣ୍ଟ ୟୁଜ୍ କରୁଛି, ଯେଉଁଟାକି ବହୁତ ଜଲ୍ଦି ରାଇଜ୍ କରିବାରେ ହେଲ୍ପ କରେ। ଆଉ ଏଟା ପିଜ୍ଜାର ଡୋ ପାଇଁ ନିହାତି ଦରକାର। ଏଟା ଆକ୍ଚୁଆଲି ଓଡ଼ିଶାରେ ବି ରିଲାଏନ୍ସ ମାର୍ଟ ଅର୍ ମଲ୍ ଭରିକାରେ ଯେଉଁ ଗ୍ରସରୀ ଷ୍ଟୋର ଅଛି, ସେଠି ମିଳିଯାଏ ଇଜିଲି। ଆଉ ମୁଁ ଏ ଇଷ୍ଟରୁ 1 ଟି ସ୍ପୁନ୍ ଦେଉଛି। ଆଉ ଦେଇକି ପାଣିରେ ଗୋଳେଇ ଗାଳେଇ ଦେଇକି କ'ଣ କରିବା ନା ଏଇ ପାଣିଟାକୁ ଗୋଟେ ଉଷୁମ ଜାଗାରେ ରଖିଦେବା। ଯେମିତି ମୁଁ କ'ଣ କରିଛି ନା ଓଭେନ୍ ଭିତରେ 15 ମିନିଟ୍ ପାଇଁ ରଖିଦେଲି, ଯେଉଁଥିରେ କି କିଛି ଟେମ୍ପରେଚର ଦେଇନି। ଆପଣ ଚାହିଁଲେ ମାଇକ୍ରୋୱେଭ୍ ଭିତରେ ବି କିଛି ଟେମ୍ପରେଚର ଦେବା ଦରକାର ନାହିଁ। ସେଟା ଅନ୍ଧାର ଆଉ ଟିକେ ଉଷୁମ ଜାଗା ଥାଏ, ସେଇଥିପାଇଁ, ଯେଉଁଟାକି ହେଲ୍ପ କରିବ ଇଷ୍ଟଟାକୁ ରାଇଜ୍ କରିବାରେ। ଏଇଠି ଦେଖନ୍ତୁ, ମୁଁ 15 ମିନିଟ୍ ପରେ ଓଭେନ୍ ଭିତରେ ରଖିଥିଲି, ସେଟା କାଢ଼ିକି ଆଣିକି ରଖିଛି। ଫେଣ ଫେଣ ଯଦି ହେଉଛି, ଆପଣ ଜାଣିବେ ତାହେଲେ ଇଷ୍ଟ ଆକ୍ଟିଭ ହେଇଯାଇଛି। ଯଦି ଫେଣ ଫେଣ ହେଉନି, ତାମାନେ ପାଣିଟାକୁ ଫୋପାଡ଼ି ଦେଇକି ଆଉ ଥରେ ତାହେଲେ ଚେଷ୍ଟା କରନ୍ତୁ ଇଷ୍ଟ ପକେଇକି ଡୋ କରିବା ପାଇଁ। ତାପରେ ମୁଁ ପ୍ରଥମେ କ'ଣ କରିଦେଉଛି, ଏଠି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। କ'ଣ ପାଇଁ ନା ମୁଁ ଭୁଲିଯାଏ। ଲୁଣ ଦେଇକି ସବୁ ମିଶେଇଦେବା ପ୍ରଥମେ। ତାପରେ କ'ଣ କରିବା, ମୁଁ ଏଟା ଆକ୍ଚୁଆଲି ଅଟାରେ ଡୋ ବନେଇବି, କିନ୍ତୁ କ'ଣ ହୁଏ ନା ଅଟାରେ ଆକ୍ଚୁଆଲି ଏତେ ଗ୍ଲୁଟେନ୍ ନାହିଁ। ସେଥିପାଇଁ କ'ଣ କରିବି ନା 3 ଛୋଟ ଚାମଚ ମଇଦା ଦେଇଦେଉଛି। ପ୍ରଥମେ 3 ଛୋଟ ଚାମଚ ମଇଦା ଦେଇକି ଆଗେ ଭଲ ଭାବରେ ଗୋଳେଇକି ଗୋଟେ ସାଇଡ଼ରେ ଟିକେ ରଖିଦେବା 2-3 ମିନିଟ୍ ପାଇଁ। ସୋ that କ'ଣ ହେବ ନା ଗ୍ଲୁଟେନ୍ ଆକ୍ଟିଭ ହେଇଯିବ, ଯେଉଁଥିପାଇଁ କି ପିଜ୍ଜାର ଟିକେ ଡୋଟା ଭଲ ହେବ। କ'ଣ ପାଇଁ ନା ମୁଁ ଆଜି ଅଟାରେ ବନଉଛି ବୋଲି। ଏବେ କ'ଣ କରିବା, ମୁଁ ସେ ମିକ୍ସଚରରେ 1 କପ୍ ଅଟା ଦେଉଛି। ଆକ୍ଚୁଆଲି ଦେଢ଼ କପ୍ ଅଟା ଲାଗିବ। ଏକା ସାଙ୍ଗରେ ସବୁ ଅଟା ଦେଇଦେଲେ କ'ଣ ହେବ ନା ଗ୍ଲୁଟେନଟା ଫର୍ମେଣ୍ଟ ହେବନି। ସେଥିପାଇଁ ମୁଁ 1 କପ୍ ଆଗେ ଦେଇକି ଚାମଚରେ ଗୋଳେଇ ଦେଉଛି, ସୋ that କ'ଣ ହେବ ନା ଗ୍ଲୁଟେନଟା ଯେମିତି ଫର୍ମେଣ୍ଟ ହେଇଯାଉ ଭଲ କି। ଆଉ ଏଥିରେ ମୁଁ ହାତ ମାରିକି ଜମାରୁ ଗୋଳେଇବାକୁ କହୁନି। କ'ଣ ପାଇଁ ନା ହାତରେ ହିଁ ବହୁତ ଅଟା ଲାଗିଯିବ ଆଉ ନଷ୍ଟ ହେବ। ସେଥିପାଇଁ ଚାମଚରେ ହିଁ ଗୋଟିଏ ଡିରେକ୍ସନରେ ବୁଲେଇ ବୁଲେଇ ତାକୁ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ବହୁତ ପାଣିଆ ଅଛି। ଆଉ ଅଧା କପ୍ ଅଟା ନେବା। ଏଇ ଅଧା କପ୍ ଅଟା କିନ୍ତୁ ପୁରା ସବୁ ଏକା ସାଙ୍ଗରେ ଢାଳି ଦେବାନି। ଆକ୍ଚୁଆଲି କ'ଣ ହେବ ନା ଯଦି ଏକା ସାଙ୍ଗରେ ଡୋଟା ଟାଣ ହୋଇଯିବ ଆଉ ଟାଇଟ୍ ହେଇଯିବ ନା, ଗ୍ଲୁଟେନ୍ ସେମିତି ଆଉ ଫର୍ମେଣ୍ଟ ହେବନି। ସେଥିପାଇଁ ମୁଁ ଅଧା କପ୍ରୁ ବି ଅଧା ଅଳ୍ପ ଅଳ୍ପ କରିକି ହିଁ ମୁଁ ଏବେ ସବୁ ଏଇନା ତିନି ଚାରିଟା ଷ୍ଟେଜ୍ରେ ଦେବି। ଆଉ ଏମିତି କରି କରିକା ଦେଖନ୍ତୁ, ଏଇଟା ଆଉ ଟିକେ ଶୁଖିଲା ହେଲା, କିନ୍ତୁ ଫିର୍ ବି ପାଣିଆ ଅଛି। ଆଉ ଅଧା କପ୍ ଏମିତି ମୁଁ ଅଳ୍ପ ଅଳ୍ପ କରିକି ତିନିଟା ଷ୍ଟେଜ୍ରେ ସବୁ ଦେଇଦେଇଛି, ଅଟା ସାଙ୍ଗରେ ମିଶେଇ ଦେଲି। ଏଇଠି ଦେଖନ୍ତୁ, ଆମ ଡୋ ରେଡି ହେଇଗଲାଣି ହାତରେ ଚକଟିବା ପାଇଁ। ସେଥିପାଇଁ ମୁଁ ସ୍ପୁନଟା କାଢ଼ିଦେଲି ସଫା କରିକି। କିନ୍ତୁ ଷ୍ଟିଲ୍ ଏ ଡୋଟା ଆକ୍ଚୁଆଲି ବହୁତ ନରମ ଅଛି। ହାତରେ ଆମେ ଯେମିତି ଅଟା ଚକଟୁ ଇଜିଲି, ସେମିତି ଚକଟି ହେବ ନାହିଁ। ସେଥିପାଇଁ ମୁଁ ଏଥିରେ କ'ଣ କରୁଛି, ବୋଝେ ଖଣ୍ଡେ ତେଲ ପକାଇ ଦେଉଛି ଆଉ ହାତରେ ବି ତେଲ ପକେଇକି ଭଲ ଭାବରେ ତେଲ କରିନେଉଛି ହାତକୁ। ଏମିତି ତେଲ କରିକି ଚକଟିଲେ ହିଁ ଆକ୍ଚୁଆଲି ଆପଣ ବହୁତ ଭଲ ଭାବରେ ଅଟା ଚକଟି ପାରିବେ। ତାପରେ ମୁଁ ତାକୁ କିଚେନ୍ କାଉଣ୍ଟର ଟପ୍ ଉପରେ ପକେଇ ଦେଇକି ଭଲ ଭାବରେ 5 ମିନିଟ୍, ମିନିମମ୍ 5 ମିନିଟ୍ ଯାଏଁ ଚକଟିବେ। ଯେତେ ବେଶୀ ଚକଟିବେ, ଡୋଟା ସେତେ ବଢ଼ିଆ ସଫ୍ଟ ହେବ ଆଉ କୁକ୍ ହେଲେ ବଢ଼ିଆ ଫମ୍ପା ଫମ୍ପା ହେଇକି କୁକ୍ ବି ହେବ। ନହେଲେ କ'ଣ ହେବ ନା ଅଟା ଯେଉଁ ଟାଇପ୍ର କୁକ୍ ହୁଏ, ହାର୍ଡ଼ ହେବ, ସେଇ ଟାଇପ୍ର ହିଁ ହେଇଯିବ। ମାନେ ଭିତରୁ ମାନେ ସେ ଜାଲି ଜାଲି ଯେଉଁ ଫମ୍ପାଟା ନା, ସେ ଫମ୍ପା ଆସିବ ନାହିଁ। ସେଥିପାଇଁ ପିଜ୍ଜାର ଦୁଇଟା ଜିନିଷ ହେଉଛି ସବୁଠୁ ମେନ୍। ଗୋଟେ ହେଉଛି ପିଜ୍ଜାର ଡୋ, ଆଉ ଗୋଟେ ହେଉଛି ସସ୍। ସେଥିପାଇଁ ଡୋ ଉପରେ ନିହାତି ବହୁତ ସମୟ ଦେଇକି ଭଲସେ କାମ କରନ୍ତୁ। ଯେତେ ବଢ଼ିଆ ଡୋ ହେବ, ସେତେ ବଢ଼ିଆ ପିଜ୍ଜା ହେବ। ଏଇଠି ମୋର ଡୋ ରେଡ଼ି ହେଇଗଲାଣି। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପିଜ୍ଜା କେମିତି ଫୋଲ୍ଡ କରିବେ। ଦୁଇଟା ଦୁଇଟା ଅପୋଜିଟ୍ ସାଇଡ଼୍ରୁ ହିଁ କରିବେ। ଏମିତି କରିକି ଯେମିତି ଫୋଲ୍ଡ କରିବେ ନା, ଉପର ପଟଟା ଏମିତି ବେଲୁନ୍ ଭଳିଆ ଫୁଲିକି ବାହାରି ଆସିବ। ଆଉ ଦେଖନ୍ତୁ, କେତେ ବଢ଼ିଆ ଗୋଟେ ବଲ୍ ସେପ୍ର ହେଇଗଲା। ଏବେ ଆକୁ କ'ଣ କରିବା, ଭଲ ଭାବରେ ତେଲ ଲଗେଇକି ଏଗେନ୍ କଭର କରିକି ରଖିଦେବା। ମୁଁ ଏଇଠି କ୍ଲିୟର ସିଟ୍ ଲଗେଇକି କଭର କରୁଛି। ଆପଣ ଚାହିଁଲେ ତାକୁ ପ୍ରେସର କୁକରରେ ବି ରଖିକି କଭର କରିକି ପୁରା ଭଲକି ଢାଙ୍କୁଣୀ ଦେଇକି ବନ୍ଦ କରିପାରିବେ। ନହେଲେ ମିଲ୍ଟନରେ ବି ରଖିକି ପୁରା ମିଲ୍ଟନ ବନ୍ଦ କରିଦେଲେ ବି ବଢ଼ିଆ ଭାବରେ ଇଷ୍ଟ ରାଇଜ୍ ହେଇଯିବ। ଆଉ ଆକୁ ମିନିମମ୍ ଗୋଟେ ଘଣ୍ଟା, ଯଦି 2, 3, 4 ଘଣ୍ଟା ବି ହେଇଯାଉଛି, ବହୁତ ବଢ଼ିଆ। ଇଭିନ୍ 6 ଘଣ୍ଟା ହେଇଗଲେ ବି ବହୁତ ବଢ଼ିଆ। ଯେତେ ବେଶୀ ସମୟ ରହିବ, ସେତେ ବେଶୀ ରେଜ୍ ହେବ ଆଉ ସେତେ ବଢ଼ିଆ ଫମ୍ପା ଫମ୍ପା ପିଜ୍ଜା ହେବ। ସେଥିପାଇଁ ତାକୁ ମିନିମମ୍ ଗୋଟେ ଘଣ୍ଟା ପାଖାପାଖି ରେଷ୍ଟରେ ଦିଅନ୍ତୁ। ଏଇଠି ଦେଖନ୍ତୁ, ଟମାଟୋ ବଢ଼ିଆ ଭାବେ ସିଝିକି ପୁରା ଫାଟିଗଲାଣି, ତା ମାନେ ସ୍କିନ୍ ଅଲଗା ହେଇଯାଉଛି। ଏବେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ପୁରା ଟମାଟୋଟାକୁ ଟିକେ ଥଣ୍ଡା ହେବାକୁ ଦେବା, ଯେପର୍ଯ୍ୟନ୍ତ ଯାଏ ଆମେ ଟମାଟୋରେ ହାତ ନ ମାରି ପାରୁଛୁ। କ'ଣ ପାଇଁ ନା ଆମେ ଟମାଟୋର ଚୋପାଟା ଛଡ଼େଇକି ବାହାର କରିବା। ଏଇଠି ଦେଖନ୍ତୁ, 15-20 ମିନିଟ୍ ହେଇଯାଇଥିଲା ଆଉ ଟମାଟୋରେ ମୁଁ ଏବେ ହାତ ମାରିପାରୁଛି ଆଉ ଚୋପା ଆରାମସେ ଛାଡ଼ି ଯାଉଛି। ଆକ୍ଚୁଆଲି ଚୋପାଟା ଛଡ଼େଇବା ନିହାତି ଦରକାର, ନହେଲେ ସସ୍ରେ କ'ଣ ହେବ ନା ଏଇ ଚୋପାଟା ହିଁ ରହିଯିବ, ଯେଉଁଟା ପାଟିରେ ଲାଗିବ ଆଉ ଭଲ ଲାଗିବନି ଟେଷ୍ଟ ୱାଇଜ୍। ସେଥିପାଇଁ ଚୋପାଟା ଛଡ଼େଇବା ପାଇଁ ହିଁ ତାକୁ ବଏଲ୍ କରାହେଇଥିଲା। ଚୋପା ଭଲ ଭାବରେ ଛଡ଼େଇକି ଟମାଟୋର ଏଇ ଯେଉଁ ଉପର ପଟ ନା, ଏଇଠି ବହୁତ ଟାଣ ଅଂଶ ଗୋଟେ ଥାଏ, ଯେଉଁଟାକି ଗଛରେ ଲାଗିଥାଏ ଆଉ ସେଇଟା ଭଲକି ମିଶେନି ଆଉ ସେଇଟା ପିଜ୍ଜାରେ ସସ୍ରେ ବି ମିଶିବନି। ସେଥିପାଇଁ ମୁଁ ସେଇଟା ଆଗେ କାଟିକି ବାହାର କରିନେଉଛି। ଏଇଠି ଦେଖନ୍ତୁ, ମୁଁ ଇଜିଲି ତାକୁ ବାହାର କରିଦେଲି। ଏବେ କ'ଣ କରିବା? ତାକୁ ମୁଁ ଯେଉଁ ପାତ୍ରରେ ସସ୍ ବନେଇବି, ସେଇ ପାତ୍ରରେ ହିଁ କାଟିକି, ଯେମିତି ଟମାଟୋ, କଞ୍ଚା ଟମାଟୋ କଟା ହୁଏ ଛୋଟ ଛୋଟ ସ୍କୋୟାର ସାଇଜ୍ର, ସେଇ ଟାଇପ୍ର ତାକୁ କାଟି ନେଉଛି, ସୋ that ମୋତେ ଆଉ ବେଶୀ ମେହନତ କରିବାକୁ ପଡ଼ିବନି ଯେତେବେଳେ ତାକୁ କୁକ୍ କରିବି। ଆଉ ଯେହେତୁ ଏଇଟା ଷ୍ଟେନଲେସ୍ ଷ୍ଟିଲ୍ କଢ଼େଇ, ସେଥିପାଇଁ ମୁଁ ତା ଉପରେ ରଖିକି ହିଁ କାଟି ନେଉଛି। ଏମିତି କରିକି ଦୁଇଟା ଯାକ ଟମାଟୋର ଚୋପା ଛଡ଼େଇକି ତାକୁ କାଟିକି ଛୋଟ ଛୋଟ କରିନେବା ସେ କଢ଼େଇରେ ହିଁ। ତାପରେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇଥିଲି ଆଉ ଟମାଟୋ ଫୁଟିବାରେ ଲାଗିଲାଣି। ଏଥିରେ ମୁଁ ବିଲକୁଲ ବି ଏକ୍ସଟ୍ରା ପାଣି କିଛି ଦେଇନି, ଏଇଟା ଟମାଟୋର ହିଁ ଜୁସ୍। ଏବେ ଏଥିରେ ମୁଁ ଦୁଇ ତିନିଟା ଗାର୍ଲିକ୍ କାଟିକି ରଖିଥିଲି, ତାକୁ ଦେଇକି ମିଶାଇ ଦେଉଛି। ତାପରେ କ'ଣ କରିବି? ଚାମଚର ହେଲ୍ପରେ ଏଇ ଟମାଟୋ ଗୁଡ଼ାକ ଟିକେ ଭାଙ୍ଗି ଦେଉଛି, ଛୋଟ ଛୋଟ କରିଦେଉଛି। ଯଦି ହେଉଛି ତ ଭଲ କଥା, ନହେଲେ ବି ଚଳିବ। ଆଉ ଆକୁ ସବୁ ମିଶାଇ ସାରିକି 2-3 ମିନିଟ୍ କୁକ୍ କରିବାକୁ ଦେବି। ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ଟିକେ ପିଆଜ ବି ପକାଇ ପାରନ୍ତି। ମୋତେ ଆକ୍ଚୁଆଲି ଭଲ ଲାଗେନି ପିଆଜର ଟେଷ୍ଟ, ସେଥିପାଇଁ ପକେଇନି। ଆଉ ଗୋଟେ ଛୋଟ ଚାମଚ ମୁଁ ଏଠି ଗାର୍ଲିକ୍ ସଲ୍ଟ ପକାଉଛି। ଆପଣ ଚାହିଁଲେ ନର୍ମାଲ୍ ସଲ୍ଟ ପକାଇ ପାରନ୍ତି। କ'ଣ ପାଇଁ ନା ଆମେ ଅଲରେଡ଼ି ଏଥିରେ ରସୁଣ ପକେଇଛୁ, ସେଥିପାଇଁ ଆଉ ଗାର୍ଲିକ୍ ସଲ୍ଟ ଦରକାର ନାହିଁ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ଅଛି, ମୁଁ ୟୁଜ୍ କରିନେଉଛି। ତାପରେ ଏଥିରେ ଆମେ ଅଳ୍ପ refined oil or olive oil ଦେଇପାରିବା। ମୁଁ ଏଠି ଅଲିଭ୍ ଅଏଲ୍ ୟୁଜ୍ କରିଛି। ଆଉ ତାପରେ ଏଥିରେ ମୁଁ ଅଧ ଚାମଚ ପାଖାପାଖି ଚିଲି ଫ୍ଲେକ୍ସ ଦେଉଛି। ଚିଲି ଫ୍ଲେକ୍ସଟା ଦେଲେ ହିଁ ବଢ଼ିଆ ଲାଗିବ, ସେଥିପାଇଁ ଚିଲି ଫ୍ଲେକ୍ସଟା ଏନି ହାଉ ଦିଅନ୍ତୁ। ତାପରେ ଅଧ ଚାମଚ ଅରେଗନ ଦେଉଛି। ଯଦି ଆପଣଙ୍କ ପାଖରେ ଅରେଗନ ଆଭେଲେବୁଲ୍ ନାହିଁ ଆଉ ବାହାରୁ ଯଦି ପିଜ୍ଜା ଖାଉଛନ୍ତି, ତାହେଲେ ପିଜ୍ଜା ହଟ୍ ଅର୍ ଡୋମିନୋର ଯେଉଁ ପିଜ୍ଜା ପାଉଡ଼ରଟା ଆସେ ଅର୍ ଓରେଗନ ପାଉଡ଼ର ଆସେ, ସେଇଥିରୁ ବି ଗୋଟେ ପାଉଚ୍ ପକାଇଦେବେ, ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ହେଇଯିବ, ଅସମ୍ ହେଇଯିବ। ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ପକାଉନି। ଏବେ ଏଥିରେ ମୁଁ କ'ଣ କରିବି? 4 ବଡ଼ ଚାମଚ ଟମାଟୋ ସସ୍ ଦେଉଛି, ଆଇଦର ଟମାଟୋ କେଚଅପ୍। ମୁଁ ଏଇଠି କ'ଣ କରୁଛି ନା, ସୁଇଟ୍ ଆଣ୍ଡ ସାୱାର ସସ୍ ଅଛି, ସେଇଟା ଦେଇଦେଉଛି, ସୋ that ଯେମିତି ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଆସିବ। ଆ ଜାଗାରେ ଆପଣ ଟମାଟୋ କେଚଅପ୍ ବି ଦେଇପାରନ୍ତି। ଆଉ ଏଇଟା ଦେଲେ ହିଁ ସବୁ ଖେଳ କରିବ। ଦେଖିବେ ତ ପୁରା ସସ୍ର କଲର୍ ବି ଚେଞ୍ଜ ହେଇଯିବ, ଟେଷ୍ଟ, ଫ୍ଲେଭର, ଟେକ୍ସଚର ସବୁ ଆସିଯିବ। କ'ଣ ପାଇଁ ନା ଏଇଥିରେ ହିଁ ସବୁ ଭେଜାଲ ଜିନିଷ ଅଛି ଏଇ ସସ୍ରେ, ଯିଏକି ଆମ ସସ୍କୁ ସେମିତିଆ କରିଦେବ। ନହେଲେ ଟମାଟୋ ତ ଖାଲି ପାଣିଆ ପାଣିଆ ଲାଗୁଥିଲା। ଦେଖନ୍ତୁ, ଟମାଟୋ କେଚଅପ୍ ପକାଇଲା ପରେ କେତେ ବଢ଼ିଆ ଟେକ୍ସଚର ହେଇଗଲା। ଇଭିନ୍ ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ହେଉଥିଲା। ଆପଣ ସସ୍ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଆକ୍ଚୁଆଲି ପିଜ୍ଜାରେ ପିଜ୍ଜା ସସ୍ ଆଉ do, ଏଇ ଦୁଇଟା ହେଉଛି ମେନ୍ ଜିନିଷ। ଆଉ ଯଦି ସସ୍ଟା ବହୁତ ବଢ଼ିଆ ସେ ବନେଇଦେଲେ ଆଉ ଡୋଟା, ତାହେଲେ ତ ଅସମ୍ ପିଜ୍ଜା ହେବ ହିଁ ହେବ। ଏଥର ଆମର ପିଜ୍ଜା ସସ୍ ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ଏଇଠି ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି। ତାପରେ ମୁଁ ଆଣିକି ଡୋକୁ ଖୋଲିକି ଦେଖାଉଛି। ଏଇଠି ଦେଖନ୍ତୁ, ଯେହେତୁ ଅଟାର, ସେଇଥିପାଇଁ ବହୁତ ବେଶୀ ଫୁଲିନି। ମଇଦା ହେଇଥିଲେ ପୁରା ଫୁଲିକି ତସଲା ଭର୍ତ୍ତି ହେଇଯାଇଥାନ୍ତା। ଆଉ ମୁଁ 2 ଘଣ୍ଟା ହିଁ ମାତ୍ର ଦେଇଛି, ସେଥିପାଇଁ ବି ହେଇପାରେ। ଆଉ ଏବେ କ'ଣ କରିବା ନା, ତେଲ ହାତ ହେଇକି ଆକୁ ନା ଖାଲି ଫୋଲ୍ଡ କରିବା। ଆକୁ ନା, ଡୋକୁ ନା ମାନେ ବହୁତ ହାଲକା ହାତରେ ହ୍ୟାଣ୍ଡେଲ୍ କରନ୍ତି। ଏଇଟା ଯେମିତି ଆମେ ଅଟା କରୁନା, ଏମିତି ପୁରା ବହୁତ ଜୋରସୋରରେ ଚକଟି ଚାକଟି ଦଉ, ଜୋରରେ ହ୍ୟାଣ୍ଡେଲ୍ କରୁ, ସେମିତି ବିଲକୁଲ କରିବେନି। ଆକୁ ଯେତେ ନରମ ଆଉ ପ୍ୟାର ସେ ହ୍ୟାଣ୍ଡେଲ୍ କରିବେ, ସେତେ ବଢ଼ିଆ do ହେବ। ଦେଖନ୍ତୁ, ମୁଁ ବିଲକୁଲ ଜୋରରେ ଜମାରୁ ଦାବୁନି ତାକୁ, ବହୁତ ହାଲକା ହାତରେ କରୁଛି। ତାପରେ କିଚେନ୍ କାଉଣ୍ଟର ଟପ୍ରେ କିଛି ଅଟା ପକେଇଦେବି। ପକେଇ ଦେଇକି ସେଇଥିରେ ହିଁ କ'ଣ କରିବା ନା, ଡୋଟା ପକେଇକି ଧୀରେ ଧୀରେ ହାତରେ ସ୍ପ୍ରେଡ୍ କରିବା। ଆକ୍ଚୁଆଲି ଏଇଟା ହାତରେ ହିଁ ସ୍ପ୍ରେଡ୍ କରାହୁଏ। କ'ଣ ପାଇଁ ନା ତାର ବି ରିଜିନ୍ ଅଛି। ହାତରେ ସ୍ପ୍ରେଡ୍ କଲେ କ'ଣ ହେବ ନା, ତା ଭିତରେ ଯେଉଁ ଗୁଡ଼ାକ ବଡ଼ ବଡ଼ ବବଲ୍ ଥିବ, ଯେଉଁ ରାଇଜ୍ ହେଇଥିବ ଇଷ୍ଟର, ସେଇଗୁଡ଼ାକ ଯେମିତି ମରିବନି, ଡେଡ୍ ହେବନି। ଆମେ ବେଲନା ବାଡ଼ି ମାରିଲେ କ'ଣ ହେବ ନା, ସବୁତକ ଯେଉଁ ହୋଲ୍ ହେଇଥିବ ଭିତରେ, ସେଗୁଡ଼ା ସବୁ ଡେଡ୍ ହେଇଯିବ, ଫ୍ଲାଟ୍ ହେଇଯିବ।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଁ ଯେଉଁଥିରେ ପିଜ୍ଜା ବସେଇବି। ଏଇଟା ଆକ୍ଚୁଆଲି କଣା କଣା ଟାଇପ୍ର ଟ୍ରେ ଅଛି, ଯେଉଁଥିପାଇଁ କି ଇଜି ହେବ, ଭଲ ପିଜ୍ଜା ହେବ। ତଳୁ ଉପରୁ ଦୁଇଟା ଜାଗାରେ ଆକ୍ଚୁଆଲି ଭଲ ଇଭିନଲି ହିଟ୍ ପାଇବ। ସେଥିପାଇଁ ଏ କଣା କଣା ଜାଗାଟା ହିଁ ସବୁଠୁ ବେଷ୍ଟ। ଆଉ ନହେଲେ ଯଦି ଲୁହାର ତାୱା ଭରିକା ଅଛି, ତା ଉପରେ ବି କରିପାରନ୍ତି। ମୁଁ ବହୁତ ମାସ ଯାଏଁ ଲୁହା ତାୱାରେ କରିଛି। ଏଇଟା ମୋତେ ବହୁତ ପରେ ମିଳିଲା, ତାପରେ ମୁଁ ଯାଇକି ୟୁଜ୍ କଲି। ଆଉ ଦେଖ, ତା ଉପରେ ପକେଇକି ଏଇଟା ଆକ୍ଚୁଆଲି କ'ଣ ନା ଗ୍ଲୁଟେନ୍ ଫର୍ମେଣ୍ଟ ହେଇଛି, ସେଥିପାଇଁ ଆମେ ଯେତେବେଳେ ତାକୁ ଷ୍ଟ୍ରେଚ୍ କରିବା ନା, ସେ ଇଜିଲି ଷ୍ଟ୍ରେଚ୍ ହେଇଯିବ, କିଛି ଛିଡ଼ିବନି କି ଫାଟିବନି। ମୁଁ ସେଇଥିପାଇଁ ଲାଷ୍ଟକୁ ଟ୍ରେରେ ପକେଇକି ତାକୁ ଟିକେ ସାଇଡ଼୍ ଗୁଡ଼ାକ ଆଉ ଟିକେ ଭଲକି ଷ୍ଟ୍ରେଚ୍ କରିକି ପୁରା କଭର୍ କରିଦିଏ। ଏଇଟା ଆକ୍ଚୁଆଲି ବହୁତ ବଡ଼ ଟ୍ରେଟା, ଆଉ ମୁଁ ଲାର୍ଜ ସାଇଜ୍ର ପିଜ୍ଜା କରୁଛି। ଏଇଟା ହେଉଛି ଆକ୍ଚୁଆଲି ଏକ୍ସେଲ୍ ସାଇଜ୍ର ପିଜ୍ଜାର ଟ୍ରେ। ପିଜ୍ଜାର do stretch କରିସାରିଲା ପରେ ତାପରେ ଯେଉଁ ସସ୍ ବନେଇଥିଲୁ, ସେ ସସ୍ ମୁଁ ସବୁ ଦେଇଦେଉଛି। ଆକ୍ଚୁଆଲି ସସ୍ ଆଉ ପିଜ୍ଜା ବେସ୍ର ଯେଉଁଟା କୁକ୍ ହେଲା ପରେ ନା, ସେଇ ଦୁଇଟାରେ ହିଁ ଟେଷ୍ଟ ଆଉ ଫ୍ଲେଭର୍ ଆସେ, ଯେଉଁଟାକି ଚିଜ୍ ସାଙ୍ଗରେ ମିଶିକି ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ବେଶୀ ସସ୍ ହେଲେ କିଛି ଅଡ଼ୁଆ ନାହିଁ। ଆଉ ମୁଁ ତାକୁ ପୁରା ବଢ଼ିଆ ଭାବରେ ସ୍ପ୍ରେଡ଼୍ କରିଦିଏ, ସାଇଡ଼୍ ଗୁଡ଼ାକ ବି ସ୍ପ୍ରେଡ଼୍ କରିଦିଏ। କ'ଣ ହୁଏ ନା, ପିଲାମାନେ ସାଇଡ଼୍ ଗୁଡ଼ାକ ଖାଆନ୍ତିନି, କ'ଣ ପାଇଁ ନା କିଛି ଟେଷ୍ଟ ଆଉ ଫ୍ଲେଭର୍ ନଥାଏ। ସେଥିପାଇଁ ମୁଁ ପୁରା ସାଇଡ଼୍କି ବି ନେଇକି ବଢ଼ିଆ ଭାବରେ ସ୍ପ୍ରେଡ଼୍ କରିଦିଏ। ଆଉ ଏଇଠି ଆପଣ ଦେଖିକି ଜାଣିପାରୁଥିବେ, ଟମାଟର ଟିକେ ଟିକେ ବଡ଼ ବଡ଼ ଖଣ୍ଡ ଅଛି। ସେଟା ଆକ୍ଚୁଆଲି ମୁଁ ଜାଣିକି ରଖିଛି। ସେଟା ରହିଲେ ବି ବହୁତ ବଢ଼ିଆ। ଯେତେବେଳେ ଓଭେନରେ କୁକ୍ ହେବ ପିଜ୍ଜା, ସେଇ ଟମାଟୋ ଖଣ୍ଡ ଗୁଡ଼ାକ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ସସ୍ କଲିନି। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଚିଜ୍। ଚିଜ୍ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଚିଜ୍ ପକାଇବାକୁ ଚାହୁଁଛନ୍ତି। ଅଳ୍ପ କରିବାକୁ ଚାହିଁଲେ ଅଳ୍ପ କରିପାରନ୍ତି, ବହୁତ ଯଦି ବେଶୀ ବି ପକାଇବାକୁ ଚାହୁଁଛନ୍ତି, ମୋ ଭଳିଆ ବେଶୀ ବି ପକାଇ ପାରନ୍ତି। ତାପରେ କ'ଣ କଲି, ମୁଁ ଏଠି ଓଭେନଟାକୁ ଅନ୍ କରିଦେଉଛି। ଆଉ ଓଭେନର ଟେମ୍ପରେଚର୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଫାରେନହାଇଟ୍ରେ ମୁଁ ସେଟ୍ କରୁଛି। ଏଠି ଆକ୍ଚୁଆଲି ଫାରେନହାଇଟ୍ରେ ଥାଏ, ସେଇଥିପାଇଁ 430 ଡିଗ୍ରୀ ଫାରେନହାଇଟ୍ରେ ମୁଁ ତାକୁ ପ୍ରି ହିଟ୍ କରିବାକୁ ରଖିଦେଲି। ଆକ୍ଚୁଆଲି ଓଭେନ୍ ପ୍ରି ହିଟ୍ ହେବା ନିହାତି ଦରକାର। ଓଭେନ୍ ଯେତେବେଳେ ହିଟ୍ ହେଇଥିବ, ତା ଭିତରେ ହିଁ ପିଜ୍ଜାଟା ପଶିଲେ ଯାଇକି ବଢ଼ିଆ ସେ କୁକ୍ ହେବ। ଆଉ ଯଦି ପିଜ୍ଜା ପୂରେଇ ଦେଇକି ତାପରେ ହିଟ୍ କରିବ, ଯଦି ଧୀରେ ଧୀରେ ଉଷୁମରୁ ହେବ ନା, ସେ କୁନ୍ଥେଇଲା ଭଳିଆ ହେଇକି ପୁରା କଇଁଥା ହେଇଯିବ ପିଜ୍ଜା, ବିଲକୁଲ ଭଲ କି ପ୍ରପରଲି ଫୁଲିବନି। ଆଉ ଏବେ ପିଜ୍ଜା ଉପରେ ଟପିଂ ଦେବା ଟାଇମ୍ ଆସିଗଲାଣି। ମୁଁ ସେଥିରେ ମସରୁମ୍ ଅଲରେଡ଼ି ଦେଇଦେଇଛି। ଆଉ ଏବେ ମୁଁ କ'ଣ କରୁଛି ନା, ଗ୍ରୀନ୍ ଆଉ ୟେଲୋ କ୍ୟାପ୍ସିକମ୍ ସବୁ ଦେଇଦେଉଛି। ରେଡ଼୍ କ୍ୟାପ୍ସିକମ୍ ବି ଦେଇପାରନ୍ତି, ଅର୍ କିଛି ଯଦି ବଡ଼ ଲଙ୍କା ଅଛି, ଲାଇକ୍ ମୋ ପାଖରେ ଏଇଠି ହାଲୋପେନୋ ଅଛି, ମୁଁ ସେଥିପାଇଁ ହାଲୋପେନୋ ଦେଇଦେଉଛି। ନହେଲେ ଯେଉଁଟା ଭିନେଗାରରେ ପଡ଼ିକି ଯେଉଁ ହାଲୋପେନୋ ଥାଏ, ସେଇଟା ବି ଦେଇପାରନ୍ତି। ଆଉ ଲାଷ୍ଟରେ ମୁଁ ଏଇଠି ଅଲିଭ୍ ଅଛି ମୋ ପାଖରେ କିଛିଟା ଗ୍ରୀନ୍ ଅଲିଭ୍, ମୁଁ ସେ ଗ୍ରୀନ୍ ଅଲିଭ୍ ଦେଇଦେଉଛି। କ'ଣ ପାଇଁ ନା ପିଜ୍ଜାରେ ଅଲିଭ୍ର ଟେଷ୍ଟ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଦେଉଛି। ଆଜିକାଲି ତ ସବୁଆଡ଼େ ଆଭେଲେବୁଲ୍ ହେଉଛି, କ୍ୟାନ୍ରେ ମିଳୁଛି, ସେ କ୍ୟାନ୍ରୁ ଆଣିକି ଦେଇପାରନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ପିଜ୍ଜା ପୁରା ସଜେଇକି ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଓଭେନରେ ବସେଇଦେବା କୁକ୍ ହେବା ପାଇଁ। ଏଥର ମୁଁ ପିଜ୍ଜାକୁ ବସେଇ ଦେଉଛି ଓଭେନରେ କୁକ୍ ହେବା ପାଇଁ। ଆଉ ବସେଇ ସାରିଲା ପରେ ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି, ଏକ୍ଜାକ୍ଟଲି କେତେ ଟାଇମ୍ ହେଇଛି। ଆଉ ଏଇଠି ଦେଖନ୍ତୁ, ଯେତେବେଳେ ବସେଇଲି ସେତିକିବେଳେ ଟାଇମ୍ ହେଇଛି 7:46। ଆଉ ଯେତେବେଳେ ହେଇସାରିଲା, ଏଇଠି ଆକ୍ଚୁଆଲି ପିଜ୍ଜା ହେଇସାରିଲାଣି, ତାର ଭିଡ଼ିଓ ମୁଁ ଦେଖୁଛି ଆପଣମାନଙ୍କୁ। ଏଇନା 8ଟା 5 ହେଇଛି, ମାନେ ଅଲମୋଷ୍ଟ 20 ମିନିଟ୍ ପାଖାପାଖି ଲାଗିଲା ପିଜ୍ଜା କୁକ୍ ହେବା ପାଇଁ 430 ଡିଗ୍ରୀ ଫାରେନହାଇଟ୍ରେ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଟାଇମ୍ଟା ଦେଖେଇଦେଲି, ସୋ that ଆପଣ ଜାଣିପାରିବେ କେତେ ଟାଇମ୍ ଲାଗିବ ଆକ୍ଚୁଆଲି ପ୍ରପରଲି କୁକ୍ ହେବା ପାଇଁ ଗୋଟେ ପିଜ୍ଜାକୁ। ଆଉ ଏଇଠି ଦେଖନ୍ତୁ, ପିଜ୍ଜା ଆମର ରେଡ଼ି ହେଇଗଲାଣି। ପୁରା ପରଫେକ୍ଟଲି କୁକ୍ ହେଇଛି ନା ନାହିଁ, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଚାଲନ୍ତୁ ପିଜ୍ଜାଟାକୁ ଆଗେ କାଟିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ପିଜ୍ଜା କୁକ୍ ହେଇଛି ନା ନାହିଁ। ଏଇଠି ଦେଖନ୍ତୁ, ମୁଁ ପିଜ୍ଜାର ତଳପଟ ଦେଖେଇ ଦେଉଛି ପ୍ରପରଲି କୁକ୍ ହେଇଛି ନା ନାହିଁ। ଏଇଠି ଦେଖନ୍ତୁ, ପୁରା ତଳପଟ ପୁରା ଡାର୍କ କଲର୍ ହେଇଛି, ତାମାନେ କୁକ୍ ହେଇଛି ପ୍ରପରଲି, କ୍ରିସ୍ପି ହେଇନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ତାର ଥିକନେସ୍ ବି ଦେଖେଇ ଦେଉଛି ପିଜ୍ଜାର। ଦେଖନ୍ତୁ କେତେ ପତଳା ହେଇଛି। ଯେହେତୁ ଏଇଟା ମୁଁ ଅଟାରେ ବନେଇଛି, ସେଥିପାଇଁ ପତଳା କରିଛି। ଯଦି ମଇଦାରେ ହେଇଥାନ୍ତା, ତାହେଲେ ମୋଟା କରିଥାନ୍ତି, ସୋ that ପୁରା ବ୍ରେଡ଼୍ ଭଳିଆ ଫୁଲି ଫୁଲିକା ହେଇଥାନ୍ତା। ଏଥର ଚାଲନ୍ତୁ ପିଜ୍ଜାଟାକୁ କଟ୍ କରିନେବା। ପିଜ୍ଜାକୁ କଟ୍ କରିସାରିକି ମୁଁ ଏଇଠି ଗୋଟେ ପିସ୍ ପିଜ୍ଜା ନେଇକି ଆପଣଙ୍କୁ ସାଇଡ଼ରୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ କୁକ୍ ହେଇଛି ବୋଲି ଆପଣ ଜାଣିପାରିବେ। ଦେଖନ୍ତୁ, ଯେମିତି କଣା କଣା ଅଛି, ମାନେ ଆପଣ ଜାଣିପାରିବେ ପିଜ୍ଜା ବଢ଼ିଆ ଭାବରେ କୁକ୍ ହେଇଛି, ମାନେ ସ୍ପଞ୍ଜି ହେଇଛି। ନହେଲେ ଜାଣିବେ ଯଦି କାଦୁଆ କାଦୁଆ ଅଛି, ମାନେ କୁକ୍ ହେଇନି ପ୍ରପରଲି। ମୁଁ ସେଥିପାଇଁ ଏଇଟା ଭାଙ୍ଗିକି ବି ଆପଣଙ୍କୁ ଦେଖେଇ ଦେଉଛି। ଭିତର ଟେକ୍ସଚର ଦେଖନ୍ତୁ, ମାନେ କଣା କଣା ବ୍ରେଡ୍ ଟାଇପ୍ର ଦେଖାହେଉଛି, ମାନେ ପିଜ୍ଜା ପ୍ରପରଲି କୁକ୍ ହେଇଛି। ଆଉ ଆଜିର ପିଜ୍ଜାର ରେସିପି ମୁଁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।